ଏ ଭିଡ଼ିଓରେ ଆପଣଙ୍କ ପାଇଁ ତିନୋଟି ବଡ଼ ଖବର ରହିଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁଠିକ ବଡ଼ ଗୁରୁତ୍ୱପୂର୍ଣ୍ଣ। ସରକାରଙ୍କ ତରଫରୁ ଆସିଗଲା ବଡ଼ ଘୋଷଣା, ରାସନ କାର୍ଡ଼ ମିଳିବ, ଏମିତିକି କାଳିଆ ଯୋଜନାରେ ମଧ୍ୟ ମିଳିବ ଟଙ୍କା। କ'ଣ ରହିଛି ଅପଡେଟ୍ ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ଦେଖନ୍ତୁ, ରାସନ କାର୍ଡ଼ରେ ପାଇବେ 8 ଲକ୍ଷ ନୂଆ ହିତାଧିକାରୀ। ରାସନ କାର୍ଡ଼ ଆବେଦନ କରିଥିବା ହିତାଧିକାରୀଙ୍କ ପାଇଁ ବଡ଼ ଖବର। ମାସକ ମଧ୍ୟରେ ହିତାଧିକାରୀଙ୍କୁ ମିଳିପାରେ ରାସନ କାର୍ଡ଼। ପ୍ରାୟ 8 ଲକ୍ଷ ନୂଆ ହିତାଧିକାରୀ ନୂଆ ରାସନ କାର୍ଡ଼ ପାଇପାରନ୍ତି। ଏନେଇ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଥିବା କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି, ଏବେ ସୁଦ୍ଧା ପ୍ରାୟ ରାଜ୍ୟରେ ମୋଟ 6,19,836 ପରିବାର ରାସନ କାର୍ଡ଼ ପାଇଁ ଆବେଦନ ଅପେକ୍ଷାରେ ଅଛନ୍ତି। ତେବେ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯାହାଫଳରେ ଆଗାମୀ ଏକ ମାସ ମଧ୍ୟରେ ନୂଆ 8 ଲକ୍ଷ ରାସନ କାର୍ଡ଼ ମିଳିବାକୁ ଯାଉଛି। ଆଉ ଖବର ନମ୍ବର 2, କାଳିଆ ଯୋଜନା ହିତାଧିକାରୀଙ୍କ ପାଇଁ ଆସିଗଲା ବଡ଼ ଖୁସି ଖବର। ପୁଣି ମଧ୍ୟ ଖୁବ୍ ଶୀଘ୍ର ଆପଣଙ୍କୁ କାଳିଆ ଯୋଜନା ଅଧୀନରେ ମିଳିବାକୁ ଯାଉଛି ଟଙ୍କା। ତେବେ ରାଜ୍ୟରେ ନୂଆ ସରକାର କ୍ଷମତାକୁ ଆସିବା ପରେ ପୂର୍ବ ସରକାର ସମୟରେ ଥିବା ଅନେକ ଯୋଜନାର ଭବିଷ୍ୟତକୁ ନେଇ ଏବେ ବି ପ୍ରଶ୍ନଚିହ୍ନ ଲାଗିଛି। ଖାସ୍ କରି ବିଏସ୍କେୱାଇ ଏବଂ କାଳିଆ ଯୋଜନାକୁ ନେଇ ଚର୍ଚ୍ଚା ଏବେ ବି ଥମିବାର ନାଁ ନେଉନି। ତେବେ ଏହାରି ଭିତରେ ବିଧାନସଭା ପ୍ରଶ୍ନକାଳରେ ଉଠିଛି କାଳିଆ ଯୋଜନା। ତେବେ କାଳିଆ ଯୋଜନା ଚାଲୁ ରହିବ ନା ହୋଇଯିବ ବନ୍ଦ? ତେବେ କାଳିଆ ଯୋଜନା ଚାଲୁ ରହିବା ନେଇ ବିଶେଷ ସୂତ୍ରରୁ ମିଳୁଛି ସୂଚନା, ଯାହାଫଳରେ ପୂର୍ବପରି ମଧ୍ୟ ଆପଣ ବି କାଳିଆ ଯୋଜନା ଅଧୀନରେ ପାଇପାରିବେ ଟଙ୍କା। ତେବେ ଯଦି ଆପଣଙ୍କର ଲିଷ୍ଟରେ ନାମ ଅଛି କି ନାହିଁ ଚେକ୍ କରିବା ପାଇଁ ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେଇ ପାରିବେ। ଆଉ ଖବର ନମ୍ବର 3, ଏଣିକି ହିନ୍ଦୀରେ ବି ବ୍ୟବହାର କରିପାରିବେ ମେଟା ଏଆଇ। ରାଷ୍ଟ୍ରୀୟ ଭାଷାରେ ମିଳିବ ପ୍ରତି ପ୍ରଶ୍ନର ଉତ୍ତର। ମେଟା ଏଆଇ ବର୍ତ୍ତମାନ ହିନ୍ଦୀରେ ମଧ୍ୟ ଉପଲବ୍ଧ ରହିଛି। ମେଟା 3 ଚାଳିତ ଜେନେରେଟିଭ୍ ଏଆଇ ଟୁଲ୍ ଛଅଟି ନୂଆ ଭାଷାକୁ ସାମିଲ କରିଛି। ହିନ୍ଦୀ ଭର୍ସନ ବର୍ତ୍ତମାନ ହ୍ୱାଟ୍ସଅପ୍, ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଉପଲବ୍ଧ ହେବ। ଏହି ସ୍ଥାନରେ ମେଟା ଏଆଇ ପୂର୍ବରୁ ଉପଲବ୍ଧ ରହିଛି। ମେଟାର ସିଇଓ ମାର୍କ ଜୁକରବର୍ଗ ଏହି ବିଷୟରେ ସୂଚନା ଦେଇଛନ୍ତି। ମାର୍କ ଜୁକରବର୍ଗ କହିଛନ୍ତି ଯେ ଆମ ଉଦ୍ଦେଶ୍ୟ ହେଉଛି ଭର୍ଚୁଆଲ ଆସିଷ୍ଟାଣ୍ଟର କ୍ଷମତାକୁ ଅନେକ ଗୁଡ଼ିଏ ଦେଶରେ ପହଞ୍ଚାଇବା ଏବଂ ବ୍ୟବହାରକାରୀଙ୍କ ଅଭିଜ୍ଞତାକୁ ଉତ୍ତମ କରିବା। ତେବେ ଯଦି ଆପଣ ଫେସବୁକ୍, ଇନଷ୍ଟାଗ୍ରାମ, ଏମିତିକି ହ୍ୱାଟ୍ସଆପ୍ରେ ମେଟା ଏଆଇ ବ୍ୟବହାର କରୁଛନ୍ତି, ଏବେ ମଧ୍ୟ ହିନ୍ଦୀରେ ବି ପ୍ରଶ୍ନ ପଚାରି ଉତ୍ତର ବି ପାଇପାରିବେ।